ମିଶନରେ ନୂଆ ଇତିହାସ ରଚିଲା ଘରୋଇ ସ୍ପେସ୍ କ୍ରାଫ୍ଟ। ଚନ୍ଦ୍ର ଦକ୍ଷିଣ ମେରୁରେ ସଫଳତାର ସହିତ ଅବତରଣ କଲା ଆମେରିକୀୟ କମ୍ପାନୀର ମହାକାଶଯାନ ଓଡିସିୟସ୍। ଉତ୍କ୍ଷେପଣର 8 ଦିନରେ ଜହ୍ନରେ ଓହ୍ଲାଇଲା। ମିଶନ ସହିତ 50 ବର୍ଷ ପରେ ଚନ୍ଦ୍ରକୁ ଫେରିଛି ଆମେରିକା। ବଦଳିବ ପାଗ, ଖରା ତାତିରୁ ସାମୟିକ ଆଶ୍ୱସ୍ତି ଆଣିବ ବର୍ଷା। 6 ଦିନ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପୂର୍ବାନୁମାନ। ଆଜି ପାଇଁ ଉପକୂଳ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦିନରେ ଖସିବ ପାରଦ, ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ନାହିଁ। 4 ଦିନ ପରେ ଓଡ଼ିଶା ଆସୁଛନ୍ତି ମହାମହିମ। 6 ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 28ରେ ପହଞ୍ଚିବେ, 2 ଯାଏଁ ରହିବେ। ଉଚ୍ଚସ୍ତରୀୟ ବୈଠକରେ ପ୍ରଶାସନିକ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ସଚିବ। ରହଣି ସୁରକ୍ଷା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ଗୁରୁତ୍ୱ। ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ କାଳିଆ ଟଙ୍କା। ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଯେକୌଣସି ସମୟରେ ଯିବ ସହାୟତା ରାଶି। କାଳିଆ ଯୋଜନା ଅବଧିକୁ 3 ବର୍ଷ ବଢ଼ାଇଲେ ସରକାର। ଯୋଗ୍ୟ ଭୂମିହୀନ କୃଷକ ପରିବାରକୁ ମିଳିବ 2000 ଟଙ୍କାର ଅତିରିକ୍ତ ସହାୟତା। ଆଜିଠୁ ଶ୍ରୀମନ୍ଦିର ନାଟମଣ୍ଡପ ଫାଟ ମରାମତି, ଦିଆଯିବ ଭାରା, ଲାଗିବ 4ଟି ଷ୍ଟୋନଲେସ୍ ଷ୍ଟିଲ୍ ବିମ୍ ଏବଂ ମାର୍ଚ୍ଚ 19 ପର୍ଯ୍ୟନ୍ତ ପ୍ରତିଦିନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ ଚାଲିବ। ଜାରି ରହିବ ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ଦର୍ଶନ। ଭୋର 2ଟାରୁ ଦ୍ୱାରଫିଟା, ରାତି 11ଟାରେ ପହୁଡ଼। ମୁନ୍ ମିଶନରେ ଇତିହାସ ରଚିଲା ଘରୋଇ ସ୍ପେସ୍ କ୍ରାଫ୍ଟ। ଚନ୍ଦ୍ରରେ ଅବତରଣ କଲା ପ୍ରଥମ ଘରୋଇ ମହାକାଶଯାନ। ଆମେରିକାର ଘରୋଇ ସ୍ପେସ୍ କ୍ରାଫ୍ଟ ଓଡିସିୟସ୍ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ଅବତରଣ କରିଛି। ବିଶ୍ୱର ପ୍ରଥମ କମ୍ପାନୀ ଭାବରେ ଚନ୍ଦ୍ର ମିଶନରେ ବଡ଼ ସଫଳତା ହାସଲ କରିଛି ଆମେରିକୀୟ company Intuitive Machines. IM-1 mission of Intuitive Machine ଦ୍ୱାରା ଏହି ସଫଳତା ହାସଲ କରିଛି କମ୍ପାନୀ। ଏହି ମିଶନ ସହିତ 50 ବର୍ଷ ପରେ ଚନ୍ଦ୍ରକୁ ଫେରିଛି ଆମେରିକା। ଆପୋଲୋ ଯୁଗ ପରେ ପ୍ରଥମ ଥର ପାଇଁ ଆମେରିକା ଭିତ୍ତିକ ଘରୋଇ କମ୍ପାନୀର ମହାକାଶଯାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି, ଯାହା ଏକ ଐତିହାସିକ ଉପଲବ୍ଧି। ଦକ୍ଷିଣ ମେରୁରେ ଯେଉଁଠି ଓଡିସିୟସ୍ ଅବତରଣ କରିଛି, ସେଠାରେ ପାଣି ଥିବା ଅନୁମାନ କରାଯାଉଛି। ମହାକାଶରେ 3,84,400 କିଲୋମିଟର ଯାତ୍ରା କରି ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି ଓଡିସିୟସ୍ ସ୍ପେସ୍ କ୍ରାଫ୍ଟ। ଗତ ଗୁରୁବାର ଦିନ ଫ୍ଲୋରିଡାସ୍ଥିତ କେପ୍ କାନଭାରାଲରୁ ଅନ୍ତରୀକ୍ଷ ଯାଇଥିଲା ଇଣ୍ଟୁଟିଭ୍ ମେସିନ୍ର ମହାକାଶଯାନ। ରେକର୍ଡ 8 ଦିନରେ ଚନ୍ଦ୍ରପୃଷ୍ଠରେ ଅବତରଣ ମଧ୍ୟ କରିଛି। 50 ବର୍ଷ ତଳେ ଆପୋଲୋ ମିଶନ ଯାଇଥିବା ରୁଟ୍ରେ ଯାଇଥିଲା ଓଡିସିୟସ୍ ସ୍ପେସ୍ କ୍ରାଫ୍ଟ। ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରରେ ଅବତରଣ କରିଥିବା ସପ୍ତମ ମିଶନ ସରକାରୀ ଏଜେନ୍ସିର ଥିଲା। ରୁଷ ଏବଂ ଚୀନର ସ୍ପେସ୍ କ୍ରାଫ୍ଟ ଚନ୍ଦ୍ର ଅଭିଯାନରେ ସଫଳ ହୋଇଥିଲା। ଗତବର୍ଷ ଭାରତର ଚନ୍ଦ୍ରଯାନ 3 ସଫଳ ଅବତରଣ କରିଥିଲା। ପରେ ସଫଳତାର ସହିତ ଚନ୍ଦ୍ରରେ ଓହ୍ଲାଇଥିଲା ଜାପାନର ମହାକାଶଯାନ। ଏବେ ଆମେରିକା ଘରୋଇ କମ୍ପାନୀ ଚନ୍ଦ୍ରରେ ନୂଆ ଇତିହାସ ଲେଖିଛି। ଶ୍ରୀ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀ କାର୍ତ୍ତିକ ସ୍ୱାଇଁ, ସ୍ୱାଗତ କରୁଛି ଆଲୋଚନାକୁ। କେମିତି ଦେଖୁଛନ୍ତି ଘରୋଇ ମହାକାଶ ଯାନର ଏ ଐତିହାସିକ ସଫଳତାକୁ ନେଇ?
ନିଶ୍ଚିତ ଏହା ଏକ ଐତିହାସିକ ସଫଳତା। ଆମକୁ ଏଇଠି ଗୋଟିଏ କଥା ମନେ ରଖିବାକୁ ପଡିବ, ବର୍ତ୍ତମାନ ଚନ୍ଦ୍ର ବିଷୟରେ ଯେତେ ସବୁ ଆଗ୍ରହ ସୃଷ୍ଟି ହଉଛି ତାର ଦୁଇଟି ମୁଖ୍ୟ କାରଣ ଅଛି। ଗୋଟେ କାରଣ ହଉଛି ଯେ ଆମେ ଭବିଷ୍ୟତରେ ଯୋଉ ଆମେ କହୁଛେ ଯୋଉ ମୁନ୍ ଟୁରିଜିମ ବା ଚନ୍ଦ୍ରକୁ ଲୋକମାନେ ଯିବେ ପିକନିକ କରିବାକୁ, ସେଇଭଳିଆ ଗୋଟେ ଯୋଉ ଲକ୍ଷ୍ୟ ରହିଛି ଯେ ଯୋଉଥିରେ ଘରୋଇ ଲୋକମାନଙ୍କ ସଂସ୍ଥା, ଘରୋଇ ଲୋକ ମଧ୍ୟ ଯାଇପାରିବେ, ଗୋଟେ କଥା। ଦ୍ୱିତୀୟ କଥା ରହୁଛି ଚନ୍ଦ୍ର ଏବେ ବି ଆମ ପାଇଁ ଗୋଟେ ରହସ୍ୟ ରହିଛି ଏବଂ ଚନ୍ଦ୍ରର ଅନୁଧ୍ୟାନ ପୃଥିବୀ ଯୋଉ ସୃଷ୍ଟି ସମ୍ପର୍କରେ ଅନେକ ତଥ୍ୟ ଦେଇପାରିବ। ତେଣୁ ଏଇ ଦୁଇଟି ମୁଖ୍ୟ ଲକ୍ଷ୍ୟ ରଖିକିରି ବର୍ତ୍ତମାନ ଏପର୍ଯ୍ୟନ୍ତ ଆମର ସବୁ ସରକାରୀ ସଂସ୍ଥା ମାନେ ଚନ୍ଦ୍ରକୁ ଯାନ ପଠାଉଥିଲେ। ବର୍ତ୍ତମାନ ଏଇଟା ଗୋଟେ ଭଲ କଥା ଯେ ଗୋଟେ ଘରୋଇ ସଂସ୍ଥା ଇଣ୍ଟୁଇଟିଭ ମେସିନ ଏ ଓଡିସିୟସକୁ ପଠାଇ ଏକ ଇତିହାସ, ବିରଳ ଇତିହାସ ସୃଷ୍ଟି
ସାର୍, କୌଣସି ସରକାରୀ ଏଜେନ୍ସିଠୁ ଯଦି ଘରୋଇ ଏଜେନ୍ସି ଏଭଳି କ୍ଷେତ୍ରରେ ସଫଳତା ପାଏ, ତାହେଲେ ଉପଲବ୍ଧି କ'ଣ ହେବ ଅଧିକା?
ଦେଖନ୍ତୁ, ମୁଁ ଏ ବିଷୟରେ ବେଶୀ କିଛି କହିବିନି। ଆପଣ ଜାଣନ୍ତି ଘରୋଇ ସଂସ୍ଥା କିପରି କାମ କରନ୍ତି ଏବଂ ସରକାରୀ ସଂସ୍ଥା କିପରି କାମ କରନ୍ତି। ତେଣୁ ଯେତେବେଳେ ଗୋଟେ ଘରୋଇ ସଂସ୍ଥା, ମାନେ ମୁଁ ନିଶ୍ଚିତ ଯେ ଗୋଟେ ଘରୋଇ ସଂସ୍ଥା କମ ସମୟରେ ଏବଂ କମ ଖର୍ଚ୍ଚରେ ଏପରି ଯାନ ତିଆରି କରିଥିବ, ଏହାର ସଫଳତା ପାଇଥିବ। ସେଇ ଜିନିଷଟା ହିଁ ହଉଛି ଯେ ଆଗାମୀ ଦିନ ମାନଙ୍କରେ ଯୋଉଠିକି ଆମେରିକାରେ ଆପଣ ମାନେ ଜାଣିଥିବେ ଘରୋଇ ସଂସ୍ଥା ମାନଙ୍କୁ ଏସବୁ ଦିଗରେ ଅଧିକ ପ୍ରୋତ୍ସାହନ ମିଳେ। ତେଣୁ
ସାର୍, ଗୋଟେ ପ୍ରତିକ୍ରିୟା ନେବି ଯେ ଦକ୍ଷିଣ ମେରୁରେ ଯେଉଁଠି ଅବସ୍ଥାନ କରୁଛି ସେଠି ପାଣିର ସନ୍ଧାନ ଅଛି ଚନ୍ଦ୍ରରେ?
କେମିତି ଦେଖୁଛନ୍ତି ଇଏ?
ଦେଖନ୍ତୁ, ଗୋଟେ କଥା ହଉଛି କଣ କି, ଆମର ଚନ୍ଦ୍ରଯାନ 1 ମଧ୍ୟ ଜଳର ସନ୍ଧାନ ଦେଇସାରିଛି ସଠିକତା ସହିତ। କିନ୍ତୁ ବର୍ତ୍ତମାନ କଥା ରହୁଛି ଯେ ସେଠାରେ କେତେ ଜଳ ଅଛି ଏବଂ ସେ ଜଳକୁ ବ୍ୟବହାର କରିହବ କି ନାହିଁ। କାରଣ ଆମେ ଭବିଷ୍ୟତରେ ଯେତେବେଳେ ବହୁ ଦିନ ଧରିକି ମାନବକୁ ଯେତେବେଳେ ଚନ୍ଦ୍ରପୃଷ୍ଠକୁ ପଠାଇବା ଏବଂ ସେଠାରେ ଯଦି ଜଳ ରହିଛି, ତାହା ବିଭିନ୍ନ ଦୃଷ୍ଟିରୁ ଆମକୁ ସହାୟକ ହୋଇପାରିବ। ତେଣୁ ବର୍ତ୍ତମାନ କଥା ହଉଛି ଯେ ଚନ୍ଦ୍ରପୃଷ୍ଠରେ ଜଳ ଅଛି, ତାର ସଠିକତା ବେଶ ଆଗରୁ ଜଣା ପଡିଛି। କିନ୍ତୁ ବର୍ତ୍ତମାନ ଆମର ଲକ୍ଷ୍ୟ ରହିବ ନିଶ୍ଚିତ ଭାବରେ ଯେ ଜଳ କୋଉଠି ଅଛି, କେତେ ପରିମାଣରେ ଅଛି ଏବଂ କୋଉ ଭାବରେ ଅଛି। ତେଣୁ ଏଇ ସବୁ କଥା ଜାଣିଲେ ନିଶ୍ଚିତ ଭାବରେ ଆମର ଭବିଷ୍ୟତ ମିଶନ ଲାଗି ଏସବୁ ନିଶ୍ଚିତ ଭାବରେ ଆମ ପାଇଁ ଉପଯୋଗୀ ହେବ।
ନିହାତି ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଅଧିକ ଆଲୋଚନା କରୁଥିଲେ। ବଦଳିଲା ପାଗ, କମିବ ଦିନ ତାପମାତ୍ରା। ଖରା ତାତିରୁ ସାମୟିକ ଆଶ୍ୱସ୍ତି ଆଣିବ ବର୍ଷା। ଆଜିଠୁ ରାଜ୍ୟରେ ଆକାଶ ମେଘୁଆ ରହିବା ସହିତ 6 ଦିନ ବର୍ଷା ସମ୍ଭାବନା ଅଛି। ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟ ପ୍ରଭାବରୁ ପାଗ ବଦଳିବ। ଗୁରୁଚାପ ବଳୟ ଯୋଗୁଁ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିବ ଏବଂ ଏହା ପଶ୍ଚିମ ପଟରୁ ଆସୁଥିବା ଶୁଷ୍କ ପବନ ସଂସ୍ପର୍ଶରେ ଆସିବ, ବର୍ଷା କରାଇବାର ସମ୍ଭାବନା ଅଛି। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଜି ଉପକୂଳ ଓଡ଼ିଶା ସହିତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ସୋନପୁର, କଳାହାଣ୍ଡିର ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ। ତେବେ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଛି। ଏହା ପ୍ରଭାବରେ ଦିନ ତାପମାତ୍ରା କମିବ, କିନ୍ତୁ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ନାହିଁ। ଗତ କିଛି ଦିନ ହେବ ଖରା ତାତିରେ କଲବଲ ହେଉଛି ଅଧା ଓଡ଼ିଶା। ଅଧିକାଂଶ ସ୍ଥାନରେ ଦିନରେ ପାରଦ ଛୁଇଁଛି 35 ଡିଗ୍ରୀ ସେଲସିୟସ୍। ତେବେ ଆଜିଠୁ ବର୍ଷା ତାତିରୁ ଆଶ୍ୱସ୍ତି ଆଣିଦେବ। ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆଜିଠୁ ସାମୟିକ ଆଶ୍ୱସ୍ତି ମିଳିପାରେ କି? କେମିତି ଦେଖୁଛନ୍ତି ଏ ଚିତ୍ର? କ'ଣ ରହିବ ପୂର୍ବାନୁମାନ ଆପଣଙ୍କ ନଜରରେ କେମିତି?
ନିଶ୍ଚିନ୍ତ ଭାବରେ ଆମର ଯୋଉ ପୂର୍ବାନୁମାନ ଅଛି, ଯୋଉଟା କି ଯେ ଆଜିଠୁ 6 ଦିନ, ତେବେ କି ଆମେ କହି ଯଦି ବେଶୀ ପ୍ରିସାଇଜଲି କହିବା, ତାହେଲେ ଆଜି ଯୋଉ ପ୍ରଥମ 3 ଦିନରେ ବେଶୀ ଭଲ ବର୍ଷା ହବାର ସମ୍ଭାବନା ଅଛି। ଯୋଉ ବର୍ଷା ଯୋଗୁ କି ଆମର ଯୋଉ ଦିନର ତାପମାତ୍ରାଟା ଯୋଉଟା କି 35 ଡିଗ୍ରୀ ଉପରେ ବହୁତ ସାରା ସହରରେ ରେକର୍ଡ କରାଯାଉଥିଲା। ଭୁବନେଶ୍ୱରରେ ଯେମିତିକି 36 ଡିଗ୍ରୀ, ବହୁତ ଅଧିକା ତାପମାତ୍ରା ରେକର୍ଡ କରାଯାଉଥିଲା। ଦିନର ତାପମାତ୍ରାଟା, ମ୍ୟାକ୍ସିମମ୍ ଟେମ୍ପରେଚର ଯଦି ଆମେ କହିବା, ସେଇଟା କମିଯିବାର ସମ୍ଭାବନା ଅଛି। ଆଉ ନିଶ୍ଚୟ ଖରାରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବ, ଯେବେ କି ନାଇଟ୍ ଟେମ୍ପରେଚରଟା ବିଶେଷ ଭାବେ ଚେଞ୍ଜ ହବନି। ଡେ ଟେମ୍ପରେଚରଟା ରେନଫଲ ଯୋଗୁ ଟିକେ କମ ହେଇପାରେ।
ସାର୍, କେଉଁ କେଉଁ ଜିଲ୍ଲାରେ ଖାସ କରିକି ଯଦି ବର୍ଷାର ସମ୍ଭାବନା ଅଛି, ତାହେଲେ କେଉଁ କେଉଁ ଜିଲ୍ଲାରେ ବର୍ଷା ମିଳିପାରେ?
ଦେଖନ୍ତୁ, ଆମର ପ୍ରଥମ ଯଦି 2 ଦିନ ଆମେ ଦେଖିବା, ଆମର ମୋଷ୍ଟଲି ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେତେ ବି ରହିଲା, ଆଉ ଆମର ନର୍ଥ ଯୋଉ ସେଣ୍ଟ୍ରାଲ ପ୍ଲାଟ୍ୟୁ ଜୋନର ଡିଷ୍ଟ୍ରିକ୍ଟ, ଯେମିତି ମୟୂରଭଞ୍ଜ, କେଉଁଝର, ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡାରେ ଭଲ ଅଧିକା ରେନଫଲ ହବାର ସମ୍ଭାବନା ଅଛି। ତାପରେ ସେକେଣ୍ଡ ଥାର୍ଡ ଡେ ଆଡକୁ ଆମର ଯୋଉ ଇଣ୍ଟେରିୟର, ଯୋଉ ସେଣ୍ଟ୍ରାଲ ଓଡିଶାର ଡିଷ୍ଟ୍ରିକ୍ଟ ଗୁଡା ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସହିତ ଆଉ ଯେମିତି କହିଲି ନର୍ଥ ଡିଷ୍ଟ୍ରିକ୍ଟ ଗୁଡା, ସେଇଠି ଭଲ ବର୍ଷା ହବାର ସମ୍ଭାବନା ଅଛି। ଆଉ ସେଇଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଓକେ ସାର୍, ଦିନ ତାପମାତ୍ରାରେ କୌଣସି ହ୍ରାସ ଘଟିବ କି? କେତେ ଘଟିପାରେ?
ନିଶ୍ଚିନ୍ତ ଭାବରେ ବର୍ଷା ଯୋଗୁ ପାଗ ଟିକେ ବର୍ଷା ମାନେ ମେଘ ଘୋଡେଇକି ରଖିବ ଏବଂ ବର୍ଷା ଯୋଗୁ ଆମର ଯୋଉ ତାପମାତ୍ରାଟା ଆମେ ଯାହା ଏକ୍ସପେକ୍ଟ କରୁଛୁ, ଯୋଉଟା କି ଏବେ 35-36 ଡିଗ୍ରୀ ଉପରେ ରହୁଛି, ସେଇଟା ଆମର ଆମେ ଏକ୍ସପେକ୍ଟ କରିପାରିବା ଯେ 32-33 ଡିଗ୍ରୀ, 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ଅଛି।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବା ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ। 28 ତାରିଖରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ଉଚ୍ଚସ୍ତରୀୟ ବୈଠକରେ ପ୍ରଶାସନିକ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ରାଷ୍ଟ୍ରପତି ଓଡ଼ିଶାରେ ପହଞ୍ଚିବାଠୁ ଆରମ୍ଭ କରି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ରାଜ୍ୟ ପ୍ରଶାସନ ଏବଂ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା ବ୍ୟାପକ ସୁରକ୍ଷା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହୋଇଛି। ରାଷ୍ଟ୍ରପତିଙ୍କ ବିଭିନ୍ନ ସ୍ଥାନରେ ଏକାଧିକ କାର୍ଯ୍ୟକ୍ରମ ରହିଛି, ତେଣୁ ସବୁ ସ୍ଥାନରେ ପୂର୍ବରୁ ଯାଞ୍ଚ କରିବା ସହ ସମସ୍ତ ବ୍ୟବସ୍ଥାକୁ ଅନୁଧ୍ୟାନ କରି ପ୍ରସ୍ତୁତ କରିବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କୁହାଯାଇଛି। ରାଷ୍ଟ୍ରପତିଙ୍କ ରହଣି, ସୁରକ୍ଷା, ବିଦ୍ୟୁତ, ଇଣ୍ଟରନେଟ୍ ବ୍ୟବସ୍ଥା ଆଦି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
28ରେ ରାଇରଙ୍ଗପୁରରେ କେତେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଲୋକାର୍ପଣ କରିବେ ରାଷ୍ଟ୍ରପତି। 29 ସକାଳେ ମା କିଚକେଶ୍ୱରୀ ମନ୍ଦିର ପରିଦର୍ଶନ। କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟରେ କେନ୍ଦୁଝର ଜନଜାତିଙ୍କ ଉପରେ ଆୟୋଜିତ ଜାତୀୟ ସ୍ତରର ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବେ। ଅପରାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ମାର୍ଚ୍ଚ 1ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। 2ରେ ସମ୍ବଲପୁର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ମହାମହିମ। ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ କାଳିଆ ଟଙ୍କା। ଏଥିପାଇଁ ବାଟ ଫିଟିଛି। କାଳିଆ ଯୋଜନା ଅବଧିକୁ ରାଜ୍ୟ ସରକାର ଆଉ 3 ବର୍ଷ ବୃଦ୍ଧି କରିଛନ୍ତି। ଗତକାଲି ପ୍ରସ୍ତାବରେ ମୋହର ମାରିଥିଲା ରାଜ୍ୟ କ୍ୟାବିନେଟ୍। ଏହାପରେ ଯୋଗ୍ୟ ହିତାଧିକାରୀଙ୍କୁ ଯେକୌଣସି ସମୟରେ ସହାୟତା ରାଶି ମିଳିବାର ସମ୍ଭାବନା ରହିଛି। କୃଷକମାନଙ୍କୁ ଆର୍ଥିକ ପ୍ରଗତିର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ରାଜ୍ୟର ଆର୍ଥିକ ବୃଦ୍ଧିରେ ସହଭାଗିତାକୁ ସୁନିଶ୍ଚିତ କରିବାକୁ କାଳିଆ ଯୋଜନାକୁ ଆଉ 3 ବର୍ଷ ବୃଦ୍ଧି କରିଛନ୍ତି ସରକାର। 2024-24 ଆର୍ଥିକ ବର୍ଷରୁ 2026-27 ବର୍ଷ ପାଇଁ 6029 କୋଟି 70 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଛି। କୃଷକଙ୍କ ସୁବିଧା ଏବଂ ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ଏଣିକି ଯେକୌଣସି ସମୟରେ ଦେଇପାରିବେ ସହାୟତା ରାଶି। ସେହିପରି ସମସ୍ତ ଯୋଗ୍ୟ ଭୂମିହୀନ କୃଷକ ପରିବାରକୁ କାଳିଆ ଯୋଜନାରେ 2000 ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ଦେବେ ସରକାର। ସାଧାରଣତଃ କାଳିଆ ଯୋଜନାରେ ଯୋଗ୍ୟ ଭୂମିହୀନ ଚାଷୀ ପରିବାରକୁ 3ଟି କିସ୍ତିରେ 12,500 ଟଙ୍କା ଦିଆଯାଉଥିଲା। ଏବେ ଅତିରିକ୍ତ ଆର୍ଥିକ ସହାୟତା ସେମାନଙ୍କର ସାମାଜିକ ଏବଂ ଆର୍ଥିକ ବିକାଶରେ ସହାୟକ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, କାଳିଆ ଯୋଜନାର ଅବଧି ବଢ଼ିଲା ଏବଂ ଏହା କୃଷକଙ୍କ ପାଇଁ କେମିତି ଲାଭ ଆଣିପାରେ ଏବେ?
ରାଧେଶ୍ୟାମ, ଦେଖନ୍ତୁ, ଯେତେବେଳେ 2019 ପୂର୍ବରୁ, ଇଲେକ୍ସନ ପୂର୍ବରୁ ଯେତେବେଳେ ଯୋଜନାଟି ଆରମ୍ଭ ହେଇଥିଲା, ସେତେବେଳେ ଆପଣ ଜାଣିଛନ୍ତି ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଯାଇଥିଲା। ଆଉ ଏଇଟା ସେବେଠାରୁ ପ୍ରତିବର୍ଷ, ମାନେ ପ୍ରତିବର୍ଷ ଯଦି ଆପଣ ଦେଖିବେ ଦୁଇଟି କିସ୍ତିରେ, ଗୋଟେ ହଉଛି ଏପ୍ରିଲ 1ରେ ଦିଆଯାଏ ଆଉ ତା ସହିତ ସେପ୍ଟେମ୍ବର 1ରେ କାଳିଆ ହିତାଧିକାରୀ ମାନଙ୍କୁ ସହାୟତା ଦିଆଯାଏ, ରାଜ୍ୟ ସରକାରଙ୍କ ସହାୟତା। ଗତକାଲି ଯୋଉ କ୍ୟାବିନେଟରେ ବଡ ଆଉ ଗୁରୁତ୍ୱପୂର୍ଣ୍ଣ ଯୋଉ ନିଷ୍ପତ୍ତି ନିଆହେଇଛି, ଯୋଉ ଟାଇମ ଲାଇନ ଧାର୍ଯ୍ୟ କରାହେଇଥିଲା ବର୍ଷରେ ଦେଇ, ସେଇଟାକୁ ଉଠେଇ ଦିଆହେଇଛି। ଅର୍ଥାତ୍ ଏବେ ବାଟ ଖୋଲିଛି, ଅର୍ଥାତ୍ କୌଣସି ମୁହୂର୍ତ୍ତରେ ସେଇଟା ଆଜି ହେଇପାରେ, ଆଉ ସପ୍ତାହେ ପରେ ହେଇପାରେ କି 15 ଦିନ ପରେ ହେଇପାରେ। ଅର୍ଥାତ୍ ହିତାଧିକାରୀଙ୍କ ଆକାଉଣ୍ଟକୁ ଏବେ ରାଜ୍ୟ ସରକାର ସେ ଯୋଉ ଆଗରୁ ଡେଟ୍ ଅନୁସାରେ ପଠଉଥିଲେ, ତା ପୂର୍ବରୁ ମଧ୍ୟ ପଠେଇ ପାରିବେ। ଇଏ ବଡ କଥା। କିନ୍ତୁ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଭୂମିହୀନ ମାନେ, କାରଣ ଆପଣ ଯଦି ଦେଖିବେ ସେମାନଙ୍କୁ 12,500 ଟଙ୍କା ମିଳୁଥିଲା, ଏବେ ତାଙ୍କୁ ଆଉ ଅତିରିକ୍ତ 2000 ଟଙ୍କା ମିଳିବ।
ଏହାର କାରଣ କେଉଁ ଆଧାରରେ ଏହା ମଧ୍ୟ ସହାୟତା ଦିଆଯାଉଛି ସରକାରଙ୍କ ତରଫରୁ?
ଦେଖନ୍ତୁ, ଚାଷୀ ମାନଙ୍କର ତାଙ୍କର ଆୟ ବୃଦ୍ଧି କରିବା ଲକ୍ଷ୍ୟରେ, କାରଣ ଏଇ ଉଦ୍ଦେଶ୍ୟରେ ଦିଆଯାଉଥିଲା, କାରଣ ସେମାନେ ଯେତେବେଳେ ଚାଷ କାମ କରୁଛନ୍ତି ସେମାନଙ୍କର ସହାୟତା ପାଇଁ ସେମାନଙ୍କୁ ସୁବିଧା ଦିଆଯାଉଥିଲା। କାରଣ ଏବେ ରାଜ୍ୟ ସରକାର ଦୁଇଟି କିସ୍ତିରେ 2000 ଟଙ୍କା ଲେଖା ଦେଇ ଆସୁଥିଲେ, କିନ୍ତୁ ଏବେ ଯେହେତୁ ବ୍ୟାରିୟର ଅର୍ଥାତ୍ ଡେଟ୍ ଉଠି ଯାଇଛି, ଦୁଇଟି କିସ୍ତି ଗୋଟିଏ କିସ୍ତିରେ ବି ଦେଇପାରନ୍ତି। ତେଣୁ ବର୍ତ୍ତମାନ ଦୁଇଟି ଦିଗ ସାମ୍ନାକୁ ଆସିଛି। ଗୋଟିଏ ହେଲା ଏପ୍ରିଲ 1ରେ ଯୋଉଟା ଦିଆଯାଉଥିଲା ସେଇଟା ଏବେ ଖୁବ ଶୀଘ୍ର ମଧ୍ୟ ମିଳିପାରେ। ତା ସହିତ ଆଗରୁ ଯୋଉ ଦୁଇଟା କିସ୍ତିରେ ଦିଆହଉଥିଲା ସେଇଟା ଗୋଟେ କିସ୍ତିରେ ମଧ୍ୟ ଦିଆଯାଇପାରେ। ଏମିତି ସମ୍ଭାବନାକୁ ମଧ୍ୟ ଏଡେଇ ନ ଦିଆଯାଇପାରେ। ତା ସହିତ ଆଉ 2019 ପୂର୍ବରୁ 2019ରେ ଆପଣ ଜାଣିଛନ୍ତି କାଳିଆ ଯୋଜନାଟା ଗୋଟେ ବଡ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଇଥିଲା ନିର୍ବାଚନରେ। ତେଣୁ ଏବେ ଯେତେବେଳେ ଗତକାଲି ଗୁରୁତ୍ୱପୂର୍ଣ୍ଣ ବଡ ନିଷ୍ପତ୍ତି ରାଜ୍ୟ କ୍ୟାବିନେଟରେ ନିଆହେଇଛି, ଅର୍ଥାତ୍ ଯୋଉ ଡେଟ୍ ୱାଇଜ ଦିଆଯାଉଥିଲା ପୂର୍ବରୁ ଏପ୍ରିଲ 1 ଆଉ ସେପ୍ଟେମ୍ବର 1ରେ କାଳିଆ ହିତାଧିକାରୀଙ୍କୁ, ଏବେ ସେ ବ୍ୟାରିୟର ଉଠିଛି। ଅର୍ଥାତ୍ କୌଣସି ମୁହୂର୍ତ୍ତରେ କାଳିଆ ହିତାଧିକାରୀଙ୍କ ପାଖକୁ କାଳିଆ ଅର୍ଥ ରାଜ୍ୟ ସରକାର ପଠେଇ ପାରନ୍ତି, ଏକଥା କୁହାଯାଇପାରିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ରହିଥିଲେ। ଆଜିଠୁ ପୁରୀ ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ ମରାମତି। ଫାଟ ସୃଷ୍ଟି ହୋଇଥିବା ସ୍ଥାନକୁ ମରାମତି କରାଯିବ। ମୁଖ୍ୟ ବିମ୍ ଫାଟ ମରାମତି ପାଇଁ ଭାରା ବନ୍ଧାଯିବ ଏବଂ 4ଟି ଷ୍ଟେନଲେସ୍ ଷ୍ଟିଲ୍ର ବିମ୍ ଲଗାଯିବ। ଏହି ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ହେବ ନାହିଁ କି ଦର୍ଶନରେ ଅସୁବିଧା ଭୋଗିବେ ନାହିଁ ଶ୍ରଦ୍ଧାଳୁମାନେ। ଏଥିପାଇଁ ବିଶେଷ ଧ୍ୟାନ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରତିଦିନ ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ ହେବ। ନାଟମଣ୍ଡପ ମରାମତି ପାଇଁ ଆଜି ରାତି 3ଟା 45ରୁ ଦ୍ୱାରଫିଟା ନୀତି ହୋଇଥିଲା। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦିନ 1ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମରାମତି କରିବ ଏଏସ୍ଆଇ। ରାତି 11ଟାରେ ପହୁଡ଼ ହେବ।
ଏବଂ ମରାମତି ବେଳେ ଭକ୍ତ ଗରୁଡ଼ ସ୍ତମ୍ଭ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇପାରିବେ ନାହିଁ। ସେମାନେ ଘଣ୍ଟି ଦ୍ୱାର ପାଖ ଦେଇ ବାହାର କାଠ କିମ୍ବା ଭିତର କାଠରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଜାଲି ଦ୍ୱାର କିମ୍ବା ବେହରଣ ଦ୍ୱାର ବାଟେ ବାହାର ବେଢ଼ାକୁ ଶ୍ରଦ୍ଧାଳୁମାନେ ବାହାରିବେ। ସନ୍ଧ୍ୟା 7ଟା ପରେ ମରାମତି ସରିଲେ ସନ୍ଧ୍ୟା ଧୂପ ହୋଇ ଠାକୁରଙ୍କ ଅନ୍ୟାନ୍ୟ ନୀତିକାନ୍ତି କରାଯିବ। ଆଜିଠାରୁ ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ଚାଲିବ ନାଟମଣ୍ଡପ ବିମ୍ର ମରାମତି କାମ। ଆମ ସହିତ ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ। ପିଣ୍ଟୁ, ଆଜିଠୁ ନାଟମଣ୍ଡପର ମରାମତି ହେବ, କିଭଳି ଦେଖୁଛନ୍ତି ଏବଂ ଖାସ କରିକି ଯେଉଁ ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ ବ୍ୟବସ୍ଥା ଅସୁବିଧା ହେବ ନାହିଁ ସେ ସମ୍ପର୍କରେ କ'ଣ ବ୍ୟବସ୍ଥା ହେଉଛି?
ନିହାତି ପକ୍ଷେ ରାଧେଶ୍ୟାମ, ଆମେ କହିବା ଆଜିଠାରୁ ଶ୍ରୀମନ୍ଦିର ନାଟ ମଣ୍ଡପ ମରାମତି କାର୍ଯ୍ୟ କରାଯିବ। ଏନେଇ ବିଶେଷ ଭାବେ ନୀତିକାନ୍ତି ମଧ୍ୟ ଆଜି ସହଳ କରାଯାଇଛି। ରାତ୍ର 3ଟାରୁ ଦ୍ୱାରଫିଟା ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ, ରୋଷ ହୋମ, ବ୍ୟାପକ ନୀତିକାନ୍ତି କରାଯାଇଛି ଏବଂ ଆଜି ଆଉ କିଛି ସମୟ ପରେ ଯେଭଳି ଭାବେ ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ ହେବ। ଆମ ସହିତ ବରିଷ୍ଠ ସେବାୟତ ରହିଛନ୍ତି ବିଶ୍ୱାବସୁ ଦୈତାପତି, ଯେ ରହିଛନ୍ତି ବିନାୟକ ଦାସ ମହାପାତ୍ର। ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ କଳିଙ୍ଗ ଟିଭି ସ୍ୱାଗତ କରିବି ଯେ ଆଜିଠାରୁ ବିଧିବଦ୍ଧ ଭାବେ ମରାମତି କାର୍ଯ୍ୟ କରାଯିବ, କିଭଳି ଭାବେ ନୀତିକାନ୍ତି ଗୋଟେ ପଟେ ରହିବ, ଗୋଟେ ପଟେ ଦର୍ଶନ ବ୍ୟବସ୍ଥା କିଭଳି ଭାବେ ଶୃଙ୍ଖଳିତ ରହିବ, କ'ଣ ସବୁ ଆଲୋଚନା କରାଯାଇଥିଲା ଏବଂ ଆଜି ମଧ୍ୟ ନୀତି ଦ୍ୱାର ଫିଟା ସଠିକ ସମୟରେ ହେଇଛି, କିଭଳି ଭାବେ ନୀତିକାନ୍ତି ରହିଛି?
ଶୁଣନ୍ତୁ, ଛତିଶା ନିଯୋଗରେ ଗୋଟେ ବୈଠକ ହେଇଥିଲା। ରାତ୍ର 2ଟାରୁ ଦ୍ୱାର ଫିଟିବ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ ଏବଂ ମଧ୍ୟାହ୍ନ ଧୂପ ଏବଂ ପଛ ଭୋଗ ମଣ୍ଡପ ସରିସାରିଲା ପରେ ଆମର ଦର୍ଶନର ବ୍ୟବସ୍ଥା ଆରମ୍ଭ ହେବ। ଯେଉଁ ଦର୍ଶନର ବ୍ୟବସ୍ଥା ହେବ, ସେଇ ଦର୍ଶନ ଭକ୍ତମାନେ 1ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଗାରଦ ଦ୍ୱାର ପଟେ ଦେଇ ଯିବେ ଏବଂ ସେଠି ଦର୍ଶନ କରିବେ। ଗାରଦ ଦ୍ୱାର ପଟେ ଦର୍ଶନ କରିବା ପାଇଁ ସଫିସିଏଣ୍ଟ ଦର୍ଶନର ବ୍ୟବସ୍ଥା କରାଗଲା ଏବଂ ଯେଉଁ ନାଟ ମଣ୍ଡପ ମରାମତି ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ମାର୍ଚ୍ଚ 19 ଭିତରେ ତାକୁ ସମାପ୍ତ କରିବାକୁ ହେବ। ଆଉ ନିଶ୍ଚିତ ଭାବରେ ସେବାୟତ ଏବଂ ମୁଖ୍ୟ ପ୍ରଶାସକର ମିଳିତ ସହଯୋଗରେ ଏ କାର୍ଯ୍ୟ ହେଉଛି। ଆଉ ରାତି 3ଟାରୁ ବର୍ତ୍ତମାନ ଦ୍ୱାର ଫିଟିକରି କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ସକାଳ ଧୂପ ସରିସାରିଲାଣି। ତେଣୁକରି ମହାପ୍ରଭୁଙ୍କର କାର୍ଯ୍ୟ ଯେମିତି ଠିକ୍ ଭାବରେ ହେବ, କୌଣସି ଅସୁବିଧା ହେବ ନାହିଁ ୟା ଦେହରେ ନୀତିକାନ୍ତିରେ।
ଯେତେବେଳେ ଭକ୍ତମାନେ ଗୋଟେ ପଟେ ଦର୍ଶନ କରିବାକୁ ଯିବେ, ଅନ୍ୟପଟେ ମରାମତି କାମ ରହିବ, ଏକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ? କାହିଁକିନା ଭକ୍ତଙ୍କ ଦର୍ଶନ ମଧ୍ୟ କୌଣସି ପ୍ରଭାବ ନ ରହିବ। ଘଣ୍ଟି ଯେଭଳି ଭାବେ ଆପଣ କହିଲେ ଘଣ୍ଟି ଦ୍ୱାର ପଟେ ଦେଇ ଯିବେ, ପ୍ରସ୍ଥାନ କରିବେ ଏବଂ ଏହା ପରେ ମରାମତି ଯେତେବେଳେ ସରିବ ପୁଣି କିଭଳି ଭାବେ ସ୍ୱାଭାବିକ ହେବ?
ଆମର ମରାମତି କାର୍ଯ୍ୟ ସରିଲେ ଯେଉଁଭଳି ବ୍ୟବସ୍ଥା ଚାଲିଥିଲା ସେଇଭଳି ଭାବରେ ଚାଲିବ। କାହିଁକିନା ସେଠି ବିପଦ ଅଛି ଗଉଡ଼ କୁମ୍ଭ ପାଖରେ, ସେପଟେ ଭକ୍ତମାନେ ଯିବା ଆସିବା କରିବା ଦ୍ୱାରା ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ ଭକ୍ତମାନେ। ତେଣୁକରି ଏହି ଦର୍ଶନର ବ୍ୟବସ୍ଥା କରାଯାଇଛି। କୌଣସି ଦର୍ଶନ କୌଣସି ଅସୁବିଧା ହେବ ନାହିଁ। ମହାପ୍ରଭୁଙ୍କ ଦର୍ଶନ ନୀତି ଶୃଙ୍ଖଳିତ ଭାବରେ ଚାଲିବ। ସେପଟେ ବି କାମ ବି ଠିକ୍ ଭାବରେ ଚାଲିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ମାର୍ଚ୍ଚ 19 ସୁଦ୍ଧା କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଗକୁ ମଧ୍ୟ ରଥଯାତ୍ରା ରହିଛି, ବିଭିନ୍ନ ଯାନିଯାତ୍ରା ରହିଛି। ଏହା ଶୀଘ୍ର ଶେଷ ହେଲେ ବିଭିନ୍ନ କାର୍ଯ୍ୟ ମଧ୍ୟ ଆଗେଇ ପାରିବ।
ନାଇଁ, ନିଶ୍ଚିତ ଭାବରେ ମାର୍ଚ୍ଚ 19 ଭିତରେ ହେଇଯିବ। କାହିଁକିନା ଏଏସ୍ଆଇ ବାଲା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନୀତିକାନ୍ତିଟା ଶୃଙ୍ଖଳିତ ଭାବରେ ହେଲେ ସବୁ କାମ ହେଇଯିବ। ମୁଁ ଆଶା କରୁଛି ଜଗନ୍ନାଥଙ୍କ କାମ, କାହିଁକିନା ଦେଉଳ ରହିଲେ ତ ଯାହା ହେବ। ତେଣୁ ନିଶ୍ଚିତ ଭାବରେ ମନ୍ଦିରରେ ମରାମତି କାର୍ଯ୍ୟ ଯେଉଁ ଚାଲିଛି, ଗଉଡ଼ ଖୁମ୍ବ ପାଖ ଭକ୍ତମାନଙ୍କ ଯାତାୟାତ ଜାଗା ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଆହେଇକି କରାଯାଉଛି ଏବଂ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେବା ପାଇଁ ସମନ୍ୱୟ ରକ୍ଷା କରି ସବୁ କାର୍ଯ୍ୟ ଚାଲିଛି।
ନିଶ୍ଚିତ ଭାବେ ରାଧେଶ୍ୟାମ, ଆପଣ ଶୁଣୁଥିଲେ, ଆମ ସହିତ ବରିଷ୍ଠ ସେବାୟତ ରହିଥିଲେ, ଦୈତାପତି ସେବାୟତ ରହିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ଆଜି ନୀତିକାନ୍ତି ସହଳ କରାଯାଇଛି ଏବଂ ଏଥିସହିତ ଦ୍ୱାର ଫିଟା ଠାରୁ ଆରମ୍ଭ କରି ରୋଷ ହୋମ, ମଙ୍ଗଳ ଆଳତୀ ଏବଂ ବିଭିନ୍ନ ନୀତିକାନ୍ତି ତ୍ୱରାନ୍ୱିତ କରାଯାଉଛି। ଯଦି ଆମେ ଦେଖିବା, ସକାଳ ଧୂପ ମଧ୍ୟ ବସିଛି ଏବଂ କିଛି ସମୟ ମଧ୍ୟରେ ସମସ୍ତ ନୀତିକାନ୍ତି ଶେଷ ହେବ ଏବଂ ଦିନ 1ଟାରେ ଯେଭଳି ଭାବେ ଏଏସ୍ଆଇ ପକ୍ଷରୁ ମରାମତି କାର୍ଯ୍ୟ କରାଯିବ ଏବଂ ସନ୍ଧ୍ୟା 7ଟା ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରାଯିବ। ପୁଣି ଯେଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଥିଲେ।
ମରାମତି କାର୍ଯ୍ୟ ଆରମ୍ଭ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୁରୀ ରିପୋର୍ଟର ଆମ ସହିତ ପିଣ୍ଟୁ ସାହୁ ରହିଥିଲେ। ପୁଣି ଲାଲ ବାହିନୀର ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଗ୍ରାମବାସୀଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ପୁଣି ନିଜ ସ୍ଥିତି ଜାହିର କରିଛନ୍ତି ମାଓବାଦୀମାନେ। ମୃତକ ହେଲେ ସୋଡ଼ି ହୁଙ୍ଗା ଏବଂ ମାଡ଼ବୀ ନନ୍ଦା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଛି। ସ୍ଥାନୀୟ ଅଞ୍ଚଳରେ କମିଂ ଅପରେସନ ଜୋରଦାର କରାଯାଇଛି। ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ନେଇ କମିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ କୁହାଯାଉଛି ଦୁଇ ଜଣଙ୍କୁ ମାଓବାଦୀ ଇନଫର୍ମର ସନ୍ଦେହରେ ହତ୍ୟା କରିଛନ୍ତି। ଲାଲ ବାହିନୀ ନିଜର ଉପସ୍ଥିତିକୁ ଜାହିର କରିଛି ବର୍ବର କାଣ୍ଡ ଘଟାଇ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଗ୍ରାମବାସୀଙ୍କୁ ମାଓବାଦୀ ହତ୍ୟା କରିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ନିଜର ସ୍ଥିତିକୁ ଜାହିର କରିଛନ୍ତି ମାଓବାଦୀ। ମୃତକ ସୋଡ଼ି ହୁଙ୍ଗା ଏବଂ ମାଡ଼ବୀ ନନ୍ଦା।
ଦୁର୍ଘଟଣାରେ ସିକନ୍ଦରାବାଦ ବିଧାୟିକା ମୃତ। ସଡ଼କ ଦୁର୍ଘଟଣାରେ ବିଆର୍ଏସ୍ ବିଧାୟିକା ଲସ୍ୟା ନନ୍ଦିତାଙ୍କର ମୃତ୍ୟୁ ଘଟିଛି। ମାତ୍ର 37 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ହାଇଦ୍ରାବାଦ ଅମିନପୁର ମଣ୍ଡଳ ଅଞ୍ଚଳରେ ଡିଭାଇଡରରେ ପିଟି ହୋଇଛି ବିଧାୟିକାଙ୍କ କାର୍। ତେବେ ଗୁରୁତର ଡ୍ରାଇଭରକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜିଠୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ରାଞ୍ଚିରେ ଖେଳାଯିବ ମ୍ୟାଚ୍। ଏହି ଟେଷ୍ଟ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଗୁଆ ସିରିଜ୍ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏବେ 5 ଟିକିଆ ଟେଷ୍ଟରେ ଭାରତ 2-1ରେ ସିରିଜ୍ ଆଗୁଆ ରହିଛି। ରାଞ୍ଚି ଟେଷ୍ଟ ଜିତିଲେ ଆଗକୁ ସିରିଜ୍ କବ୍ଜା କରିବ। ସେପଟେ ଇଂଲଣ୍ଡକୁ ଶୃଙ୍ଖଳାରେ ରହିବାକୁ ହେଲେ ଏହି ଟେଷ୍ଟ ଜିତିବା, ନହେଲେ ଅମୀମାଂସିତ ରଖିବା ଜରୁରୀ ଅଟେ। ଚତୁର୍ଥ ଟେଷ୍ଟରେ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି ଭାରତୀୟ ଦଳ ପାଇଁ ବଡ଼ ଆହ୍ୱାନ ପାଲଟିବ। ପୂର୍ବ ସିରିଜ୍ ବିଜୟରେ ବୁମରାଙ୍କର ବଡ଼ ଅବଦାନ ରହିଥିଲା। ତେଣୁ ରାଞ୍ଚିରେ ତାଙ୍କ ଅନୁପସ୍ଥିତି ଅନୁଭବ ହେବ। ତାଙ୍କ ସ୍ଥାନରେ ମୁକେଶ କୁମାର ଏବଂ ଆକାଶଦୀପଙ୍କ ମଧ୍ୟରୁ କେହି ଜଣେ ଖେଳିପାରନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଇନଫର୍ମ ଯଶସ୍ୱୀ ଜୟସ୍ୱାଲ, ସରଫରାଜ ଖାନ, ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆଶା କରାଯାଉଛି। ଇଂଲଣ୍ଡ ଲଗାତାର ପରାଜିତ ହେବା ପରେ ଚତୁର୍ଥ ଟେଷ୍ଟରେ ସ୍ୱତନ୍ତ୍ର ରଣନୀତି କରିଛି। ଦଳରେ ଦୁଇଟି ପରିବର୍ତ୍ତନ କରିଛି ଇଂଲିଶ ବାହିନୀ। ଦ୍ରୁତ ବୋଲର ଓଲି ରବିନସନ୍ ଏବଂ ସ୍ପିନର ସୋଏବ ବସିରଙ୍କୁ ଇଂଲଣ୍ଡ ଦଳରେ ସାମିଲ କରାଯାଇଛି। ସମୟ ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ଏହାପରେ ରହିଛି କଳିଙ୍ଗ ଏକ୍ସପ୍ରେସ୍। ନମସ୍କାର।